ମର୍ଡର ମିଷ୍ଟ୍ରିକୁ ନେଇ ରାଜନୀତି ଜୋର। ଆଜି ବିଜେପି ପକ୍ଷରୁ ବଲାଙ୍ଗୀର ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାତାୟାତ ଠପ୍। ସେପଟେ ମୁଖ୍ୟ ଅଭିଯୁକ୍ତ ତଥା ସ୍କୁଲ ପ୍ରେସିଡେଣ୍ଟ ଗୋବିନ୍ଦ ସାହୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। ସୁନ୍ଦରଗଡ଼ ରାୟବଗା କାଦୋବାହାଲ ଗାଁରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା ଅଭିଯୋଗ। ଧାରୁ ଅସ୍ତ୍ରରେ ହତ୍ୟା କରାଯାଇଥିବା ସନ୍ଦେହ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ। ପୁଣି କୋରାପୁଟ ଜିଲ୍ଲା ଲମତାପୁଟରୁ ଗଞ୍ଜେଇ ଜବତ। 24 ଘଣ୍ଟିଆ ନାକାବନ୍ଦୀ କରି ପାଡୁଆ ପୋଲିସ କରୁଛି ରେଡ୍। ଖଡ଼ାପୁଟ ଗାଁ ନିକଟ ଜଲାପୁଟ ଜଳଭଣ୍ଡାର ନିକଟରୁ 8 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ମାଫିଆ ଫେରାର। ରାଜଧାନୀରେ ରହିବନି ମୁକୁଳା ଡ୍ରେନ୍। ଦୁଇ ପାର୍ଶ୍ୱରେ ଲାଗିବ ତାର ଜାଲି। ସମ୍ପ୍ରସାରଣ ହେବ ସଂକୁଚିତ ନାଳ। 20ଟି ସ୍ଥାନରେ ଅଧିଗ୍ରହଣ ହେବ ବେସରକାରୀ ଜମି। ଡ୍ରେନ୍ କାମ ପାଇଁ ଟେଣ୍ଡର ସରିଥିବା ବିଏମ୍ସିର ସୂଚନା। ଅରୁଣାଚଳ ପ୍ରଦେଶ ସୀମାରେ ବୋଫର୍ସ ମୁତୟନ କଲା ଭାରତ। ତୱାଙ୍ଗକୁ ଚୀନ ନିଜ ଅଞ୍ଚଳ ଦାବି କରିବା ପରେ ଦୁଇ ଦେଶ ମଧ୍ୟରେ ପୁଣି ବଢ଼ିଥିଲା ଉତ୍ତେଜନା। ନିକଟରେ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ବି ବିରୋଧ କରିଥିଲା ବେଜିଂ। ଆଜିଠୁ ପବିତ୍ର କାର୍ତ୍ତିକ ମାସ ଆରମ୍ଭ। ସଂକଳ୍ପ କରି ରାଧା ଦାମୋଦର ପୂଜା ଓ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ହବିଷ୍ୟାଳି। ଗତବର୍ଷ ଭଳି ଏ ବର୍ଷ ମଧ୍ୟ ପୁରୀ ନ ଆସି ଘରେ ରହି ବ୍ରତ କରିବା ପାଇଁ ପରାମର୍ଶ।